ତେବେ ନିଶା ଛଡ଼ାଇବାର ନୂଆ ମେଡ଼ିସିନ୍, ମଦ୍ୟପ ସ୍ୱାମୀକୁ ପାଣିରେ ବୁଡ଼ାଇଲେ ଉଠାଇଲେ ମହିଳା, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିର ସମୟରେ ମଦ ନିଶା ହେଉଛି ଏକ ଭୟଙ୍କର ନିଶା। ମଦ ନିଶା କାରଣରୁ ଅନେକ ଅଘଟଣ ଘଟିବା ସହ ବହୁ ଧନଜୀବନ ହାନି ହେଉଛି। ଏଥିସହିତ ଅନେକ ସମୟରେ ମଦ୍ୟପ ଯୁବକ ଓ ଯୁବତୀମାନେ ସର୍ବସାଧାରଣରେ ହଙ୍ଗାମା କରିବାକୁ ପଛାଇ ନଥାନ୍ତି। ତେବେ ଜଣେ ମହିଳା ତାଙ୍କର ମଦ୍ୟପ ସ୍ୱାମୀଙ୍କ ନିଶା ଛଡ଼ାଇବାକୁ ଏକ ନୂଆ ତରିକା ଆପଣାଇଛନ୍ତି। ସ୍ୱାମୀଙ୍କ ମଦ ନିଶା ଛଡ଼ାଇବାକୁ ଜଣେ ମହିଳା ଏକ ନୂଆ ତରିକା ଆପଣାଇଥିଲେ। ମହିଳା ତାଙ୍କର ସ୍ୱାମୀଙ୍କ ମୁଣ୍ଡକୁ ଧରି ପାଣିରେ 5 ଥର ବୁଡ଼ାଉଥିଲେ ଆଉ ଉଠାଉଥିଲେ। ଏହି ଘଟଣାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓକୁ ଦେଖିବାକୁ ୟୁଜର୍ସଙ୍କ ଭିନ୍ନ ଭିନ୍ନ ମଜାଳିଆ କମେଣ୍ଟ ମଧ୍ୟ ପ୍ରଦାନ କରିଥିଲେ। ଏହି ଭିଡ଼ିଓକୁ ଜଣେ ୟୁଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରିଥିଲେ। ତେବେ ଏହି ଭିଡ଼ିଓରେ କ୍ୟାପସନରେ ସ୍ପାନିଶ ଭାଷାରେ ଲେଖାଯାଇଥିଲା, "ନିଶା ଛଡ଼ାଇବାର ଅଜବ ଉପାୟ"। ତେଣୁ ଏହି ଘଟଣାଟି ଭାରତ ବାହାରେ ଘଟିଥିବା କୁହାଯାଉଛି। ମହିଳା ଜଣକ ଯୁବକଙ୍କୁ ପାଣିରେ ବୁଡ଼ାଇବା ସହ ଗଛର ଏକ ଛୋଟିଆ ପାଖୁଡ଼ାରେ ଝଡ଼ା ଫୁଙ୍କା କରୁଥିଲେ। ଲାଗୁଥିଲା ସତେ ଯେମିତି ମହିଳା ଜଣକ କିଛି ତନ୍ତ୍ରମନ୍ତ୍ରର ପ୍ରୟୋଗ କରୁଛନ୍ତି। ତେବେ ଏହି ଘଟଣାରେ ମହିଳା ଜଣକ ମାନବିକତାର ଉଲ୍ଲଂଘନ କରିଥିବା ଜଣେ ୟୁଜର କମେଣ୍ଟ କରିଛନ୍ତି। ସେହିପରି ଯଦି ଏହି ଘଟଣା ପତ୍ନୀଙ୍କ ସହିତ ଘଟିଥାନ୍ତା, ତେବେ ଏତେବେଳକୁ ହଡ଼କମ୍ପ ମଚି ସାରିଥାନ୍ତା ବୋଲି ଆଉ ଜଣେ ୟୁଜର କହିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।